ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଓଡ଼ିଶା ଷ୍ଟେଟ୍ ବିଗ୍ରେଟ୍ ସ୍କୁଲର ଦୁଇ ଜଣ ଛାତ୍ର ଗତ ଶିକ୍ଷା ବର୍ଷରେ ହୋଇଥିବା ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ଏହି ଦୁଇ ଛାତ୍ର ହେଲେ ଜଗା ମେହେର ଓ ବାଦଲ ମେହେର। ଏନେଇ ବିଦ୍ୟାଳୟ ପକ୍ଷରୁ ଏହି ଦୁଇ ଛାତ୍ରଙ୍କୁ ସୋମବାର ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟର ପରିଚାଳକ ନବକିଶୋର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଭୟ ଛାତ୍ରଙ୍କ ସହ ତାଙ୍କ ପିତା ଓ ମାତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ବାଘ ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରତିଭା ପ୍ରଧାନ, ସୌଦାମିନୀ ନେଗୀ, ସନ୍ତୋଷିନୀ ପ୍ରଧାନ, ସତ୍ୟବତୀ ଭୋକ୍ତା ଶିକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରତିଭା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ନବୋଦୟ, ଆଦର୍ଶ ଓ ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିବାରୁ ଏ ଅଞ୍ଚଳରେ ବିଦ୍ୟାଳୟଟି ସୁନାମ ଅର୍ଜନ କରୁଥିବା ବିଦ୍ୟାଳୟର ପରିଚାଳକ ସୂଚନା ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।